ପିନ୍ଟୁ ମିନି ଫାର୍ମ ହାଉସରେ ପହଞ୍ଚି ଯାଇଛି। ତ ଏବେ ଆମେ welcome କରିବା ମିଷ୍ଟର ପିଣ୍ଟୁ ଓଝାକୁ। ଆସନ୍ତୁ ଭାଇ କ୍ୟାମେରା ସାମ୍ନାକୁ।
ଭାଇ ନମସ୍କାର ଭାଇ।
ଆଉ ଏଠି ଭାଇ ତମେ କେତେ ଦିନ ହେଲା ଫସଲ କଲଣି?
ମୁଁ ବର୍ଷେ ଖଣ୍ଡେ ହବ।
ବର୍ଷେ ଖଣ୍ଡେ ହବ। ଏଠି କ'ଣ କ'ଣ ସବୁ ଫସଲ କର ଏଠି?
ଫସଲ ସବୁ ବାଇଗଣ ଲାଗେ, କୋଶଳା ଶାଗ, ତ ସିଜିନ ଟାଇମରେ ସବୁ ଭେଣ୍ଡି ଫେଣ୍ଡି ଏମିତି ସବୁ ଲାଗେ। ଏବେ ବି ସବୁ ଚାଲିଛି କାମ।
ଆଉ ଏପଟ ସାଇଡରେ ପୋଖରୀ ବି ଅଛି।
ହଁ, ଏଇଟା ଗୋଟେ ଛୋଟ
ମିନି ଆଗକୁ ବଡ କରିବେ ଆଉ ମାଛ ଚାଷ କରିବେ ପ୍ରୋସେସ
କରିବାର ଅଛି ଚେଷ୍ଟା ଆଉ। ପଇସା ପତ୍ର
ନାଇଁ, ଆପଣ ଯୋଉ କରିଛନ୍ତି, ଏଇ ଯୋଉ ଘଣ୍ଟିଟା କରିଛନ୍ତି, ଏଇ ଯୋଉ ବେଲଟା ବାଜୁଛି, ମତେ ବହୁତ ପସନ୍ଦ ଆସୁଛି।
ନାଇଁ ନାଇଁ, ଏ ଘଣ୍ଟିଟା ଏଇ ଯୋଉ ଗାଈ ଗୋରୁ ସବୁ ତାର ଫାର ଛିଣ୍ଡ ଦଉଛନ୍ତି, ସୋଲାର ତ ଦିନରେ ଦିଆ ହଉନି, ରାତିରେ ଦିଆ ହଉଛି ଭାଲୁ ପାଇଁ।
ସୋଲାର ବି କରିଛନ୍ତି?
ହଁ, ସୋଲାର ତାର ସବୁ ବୁଲିଛି ଏମିତି ସବୁ ବୁଲିଛି।
ଆଉ କଣ କଣ ତା ସାଙ୍ଗେ ରଖିଛନ୍ତି? ଗାଈ?
ଗାଈ ଅଛନ୍ତି, ତାପରେ ଛେଳି ଫାର୍ମ, ଏଇଟା ଛେଳି ରହିବେ। କୁକୁଡ଼ା ବି ଅଛନ୍ତି।
କୁକୁଡ଼ା ରଖିଛ? କେତେ ଖଣ୍ଡେ କୁକୁଡ଼ା ରଖିଛ?
କୁକୁଡ଼ା ତଥାପି 50ଟା ଖଣ୍ଡେ ଏଇନା ହଁ, ଏଇନା ତାପରେ ଆହୁରି ଛୁଆ ସବୁ ଚିଆଁ ଦିଆ ହେଇଛି, ସବୁ ଛୁଆ ବାହାରିବେ।
50ଟା ରଖିଛ, ଛୋଟ ବଡ ମିଶେଇକି? ଏବେ ଏଇ ସାଇଡରେ ସବୁ ଫସଲ ହବ, ଏବେ ରେଡି ଚାଲିଛି।
ଏଗୁଡ଼ା ସବୁ ତଳି ପଡିବ ଏଇନା, ସବୁ ହଣାହଣି ହେଇଛି। ତାପରେ ତଳି ଉଠା ହବ, ବିଲ ଭିତରେ ଲାଗିବ। ଏଠି ପ୍ଲସ ଏଇନା ଲାଗିବ ପୁରା ଶୀତ ଦିନିଆ ଫସଲ ଆଉ।
ନା ଶୀତ ଦିନିଆ ଆଉ ମାନେ ଏଇ ବର୍ଷ ହେଇକି ମାନେ ପ୍ରତି ବର୍ଷ କରିବ?
ନାଇଁ ନାଇଁ, ଏଇ ଏଇ ମାସରେ ଲାଗିଯିବ ସବୁ।
ଏଇ ମାସରେ ଷ୍ଟାର୍ଟ ହେଇଯିବ।
ହଁ, କାଲି ବୁଧବାର ଯୋଉ ଚାଷ ଚାଲିବ।
ହଁ, ତ ଫାଇନାଲ ଆମେ ଏବେ ମିନି ବ୍ଲଗ ଭିତରକୁ ଆମେ ଯିବା, ଟିକେ ଦେଖିବା।
ଚାଲ ଦେଖେଇଦେବି ସବୁ କଣ୍ଡିସନ।
ଏପଟେ କଣ ଭେଣ୍ଡି ଗଛ ଲଗା ହେଇଛି, ପିଜୁଳି ଗଛ ଅଛି ନାଇଁ କି?
ସବୁ ସବୁ ଅମୃତଭଣ୍ଡା
ଅମୃତଭଣ୍ଡା, କଦଳୀ। ଇଏ କଣ ହାଇବ୍ରିଡ ଲଗେଇଛ ନା କଣ?
ନାଇଁ, ଦେଶୀଟା ହାଇବ୍ରିଡ ଟାଇପର ଏଟା ଫଳୁଛି ଆଉ।
ଆଚ୍ଛା।
ଏଇଆଡେ ଆସ, ଏଇଆଡେ ଆସ।
ଆସ।
ତାପରେ ଏଇଠି ସୋଲାର ଲାଗିଛି।
ଭାଇ, ଏଠି ସୋଲାର, ଏଇଟା କେତେ ୱାଟର ଲାଗିଛି ସୋଲାରଟା?
ସୋଲାରଟା ଲାଗିଛି, ଏଇଟା ଆମର ୱାଟ ନାହିଁ, ଏଇଟା ଆମର ଝଟକା କରେଣ୍ଟ ଯୋଉ ଦବା ପାଇଁ ଭାଲୁ, ଗୋରୁ, ଗାଈ, ଛେଳି, ମେଣ୍ଢା, ମାଙ୍କଡ ସବୁ।
ମାନେ ମାନେ ତାଙ୍କୁ ଏତେ କ୍ଷତି ପହଞ୍ଚିବନି।
ମାନେ 12ଟା ଆଉ। କ୍ଷତି ପହଞ୍ଚିବନି, ଝଟକାଟା ମାରିଲେ ସେ ପଳେଇବେ।
ଆସ, ଆମେ କ୍ଷତି ପହଞ୍ଚେଇଦେବା ଗୋଟେ ବାଣ
ଆମର କୁକୁର ବି ପଶି ପାରିବେନି କି ଶିଆଳ ପଶି ପାରିବେନି କି ଆଘାତ କରିପାରିବେନି ଆମ ଜିନିଷକୁ ଆଉ। ଏଇଆ ହେଲା କଥା।
ଏପଟେ ଶାଗ ଫସଲ ବି ହେଇଛି ତାଙ୍କର।
ଏବେ ଶାଗ ହେଇଥିଲା, କଟା ହେଇଯାଇଛି।
କିନ୍ତୁ ଅମୃତଭଣ୍ଡା ଗଛ ବେଶୀ ଲଗେଇଛ, ବେଶୀ ପରିମାଣରେ ନାଇଁ?
ଅମୃତଭଣ୍ଡା ଗଛ ସବୁ ଲାଗିଛି। ଅମୃତଭଣ୍ଡା ଫଳ କେମିତି ହେଇଛି ଟିକେ ଦେଖେଇ ଦିଅନ୍ତୁ ତାଙ୍କୁ ବ୍ଲକରେ।
ସାଇଜ ବି ଭଲ ଅଛି।
ଆହୁରି ବି ବଡ ବଡ ଥିଲା, ଏବେ ତୋଳା ହେଇଯାଇଛି।
36 ସାଇଜ ଅଛି ଆଉ।
ତାପରେ ଏଠି ସବୁ ଛୋଟ ଗଛରେ ଫଳ ଆସୁଛି ଆଉ। ପିଜୁଳି ଗଛ ଇଏ ସବୁ ହାଇବ୍ରିଡ ପିଜୁଳି।
ଇଏ ଏବେ ହେଇନି ନା ହବ ଆଗକୁ?
ନାଇଁ, ହେଇନି, ଟୋଟାଲ ବର୍ଷେ ହେଇନି ଗଛକୁ। ଆଉ ତାପରେ ଏଠି ତେଜପତ୍ର ଗଛ ଲାଗିଛି।
ତେଜପତ୍ର ଲଗେଇଛ?
ହଁ, ତେଜପତ୍ର, ଏକରେ ଅମୃତଭଣ୍ଡା, ସେକରେ କମଳା, ପିଜୁଳି ସବୁ ଲାଗିଛି।
ସେପଟରେ ଆଉ କଣ ଅଛି?
ଅଛି, ଇଆଡେ କଦଳୀ ସବୁ ଲାଗିଛି। ଇଆଡେ କଦଳୀ ଲାଗିଛି, କମଳା ଲାଗିଛି, ଧାନ ଚାଷ ହେଇଛି, ସବୁ ପ୍ରକାର ହେଇଛି ଆଉ।
ଯାହା ହଉ, ତମ ଯୋଉ ପ୍ଲେସ୍, ଯୋଉ ଭିଉଟା ଦେଖିକି କିନ୍ତୁ ମନ ଖୁସି ହେଇଯାଉଛି।
ହଁ, ଧାନ ଏ ବର୍ଷ କରାହେଇଛି। ଏଇଟା ଧାନ ଉଠି ସାରିଲା ପରେ ବାଇଗଣ ଲାଗିବ।
ବାଇଗଣ ଲାଗିବ।
ହଁ, ତଳି ପଡିବ।
ଆଉ କଣ ଲାଗିବ? କଲରା, ଭେଣ୍ଡି, ଜହ୍ନି, କାକୁଡି, ବିଭିନ୍ନ ପ୍ରକାର XYZ ସବୁ କିଛି ଲାଗିବ।
ବାଇଗଣ, କଲରା, ଭେଣ୍ଡି, ବିଭିନ୍ନ ପ୍ରକାର ତ ଏଇଠି ସବୁ କଦଳୀ ଇଆଡେ ଲାଗିଛି ସବୁ।
କଦଳୀ ଲାଗିଛି, ଲମ୍ବା ଫସଲ।
କଦଳୀ ପୁରା ଲାଗିଛି। ଆହୁରି ଏଗୁରା ଘାସ ଲାଗିବ ଛେଳିଙ୍କ ପାଇଁ। ଆଉ ଏଠି କଖାରୁ 3 ଗଛ।
ଏଟା ଗୋଟେ କମଳା ଗଛ ଲଗେଇଛନ୍ତି?
ହଁ, ଏଟା କମଳା ଗଛ।
ଏଟା କଣ ଦେଶୀ ନା ହାଇବ୍ରିଡ ଟା?
ନାଇଁ, ଦେଶୀ, କିନ୍ତୁ ଏଇଟା ମେନ୍ କଥା ହେଲା ବର୍ଷକର ହେଇନି ଆଉ।
ଆଚ୍ଛା, ଏତିକି। ଆଉ ଭିତରେ କଣ କେମିତି ତମର ଡିଜାଇନ ଟା କରିଛ?
ଭିତରେ ଆସନ୍ତୁ, ଦେଖେଇଦେବି ଭିତରେ। ଭିତରେ ଭଲ ସିଷ୍ଟମ ହେଇଛି। କିନ୍ତୁ କୁହ, କୁକୁଡ଼ା
ଏଇଠି ତାଙ୍କର କୁକୁଡ଼ା ଫାର୍ମଟା ହେଇଯାଇଛି, ଛୋଟ ମିନି ଫାର୍ମ।
ଧାନ
ଏଠି ଦେଖି ଏଠି ଛୋଟ ଛୋଟ କୁକୁଡ଼ା ଛୁଆ ଖେଳୁଛନ୍ତି ସବୁ।
ଦେଖେଇବି ଭିତରେ।
ଇସ୍। ଇଏ ଏଇଭଳି ଛୋଟ ଛୋଟ କୁକୁଡ଼ା ଛୁଆ ଆସିଲେ ଦେଖିବାକୁ ମିଳିବ। ଏଇ ଉଡ଼ିଯିବା ହାତ। ହଁ, ସେପଟେ ବି ବଡ ବି ଅଛନ୍ତି।
ବଡ।
ଭିତରେ ଫାଇନାଲ କଣ କରିଛନ୍ତି କହିଲେ ଦେଖିବା।
ଏଇଠି ଖଟ ଫଟ ପଡିଛି, ଆମେ ଶୋଉଛୁ ନା, ମାନେ ଷ୍ଟାର୍ଟ ହଉଛି ନା। ତାପରେ ଏଠି ଏଇ ମେସିନ ସବୁ ଅଛି ସୋଲାର ର।
ସୋଲାର ମେସିନ ଏପଟେ ଅଛି ସବୁ।
ସୋଲାର ମେସିନ ତା ଭିତରେ ଅଛି, ହେଲା କି?
ଆଚ୍ଛା।
ସେ କ୍ୟାମେରା ସେଠି ପକେଇ ଦିଅ, ଦେଖନ୍ତୁ, ସେ ବ୍ଲଗ ସବୁ ଦେଖିବେ ନା ନାଇଁ। ଏଇଠି ସବୁ ସୋଲାର ଅଛି, ମେସିନ ଟା ଏଇଠି ଆ ଭିତରେ ଅଛି। ମେସିନ ଭିତରେ ଅଛି, ବ୍ୟାଟେରୀ ବି ଏଠି ଅଛି ତା ଭିତରେ ଖଟ ତଳେ। ଆଉ ତାପରେ ଏଠି କୁକୁଡ଼ା ସବୁ ଚିଆଁ ବାହାରିବେ, ପ୍ରୋଟେକ୍ଟ ହେଇଛି ସିଷ୍ଟମ।
ବଡ ଚିଆଁ କଣ ମେସିନ ରଖିଛନ୍ତି ନା କଣ?
ନାଇଁ, ଆମର ନିଜ ନିଜ ଆମର ସବୁ ଏଇ କୁକୁଡ଼ା ସବୁ ଏଇ ଚିଆଁ ବଇଛନ୍ତି, ଅଣ୍ଡା ସବୁ ନିଜେ ନିଜେ ବାହାରିବେ ସବୁ, ହେଲା କି? ସବୁ କୁକୁଡ଼ା ସବୁ ଆମର ଏଇଠି ବସିଛନ୍ତି। ଆମେ ପୁରା ପ୍ରୋଟେକ୍ଟ କରିକି ଦଉଛୁ, ଯିଏ କହିଲେ ବି ତାଙ୍କୁ।
ଏଇ ସବୁ କୁକୁଡ଼ା ରଖିଛ ନା କଣ? ଏଇ ସବୁ କୁକୁଡ଼ା, ଏଇଟା କି କୁକୁଡ଼ା ଇଏ?
ଇଏ ସବୁ ଦେଶୀ କୁକୁଡ଼ା।
ଆଚ୍ଛା, ଇଏ ବି ପେଣ୍ଠି ସବୁ?
ସବୁ ଦେଶୀ କୁକୁଡ଼ା, ସବୁ ଅଣ୍ଡା ଦିଆ ହେଇକି।
ହଁ, ସବୁ ଉଷୁମରେ ବଇଛନ୍ତି ନାଇଁ କି?
ସବୁ ମାନେ ଚିଆଁ ବାହାର କରାହଉଛି ସବୁ।
ଇଏ
ସବୁ ଚିଆଁ କରାହଉଛି।
ଇଏ ସବୁ ଏଇନା ସବୁ ଘାୟଲ ହେଇକି ଅଛନ୍ତି ନା?
ହଁ।
କାଳେ କିଏ ଅଣ୍ଡାକୁ ଧରିଦବ, ଏ ସେଇ ଖୁମ୍ପିବାରେ ତାଙ୍କୁ, ମାନେ ଏମିତି ହାତ ନବ ମାନେ ସେ ଖୁମ୍ପି ଦେବେ ହାତକୁ, ଏ ନବ ମାନେ ସେ ଖୁମ୍ପି ଦେବେ।
ସେ ଆମର ଅଭ୍ୟାସ ହେଇଯାଇଛି ତାଙ୍କର।
ହେଇ ପୁରା ମାନେ ରାଗିକି ଅଛନ୍ତି କୁକୁଡ଼ା ଆଙ୍କୁ।
ଏଇଟା
ମାନେ ଉଷୁମରେ ଥିଲେ ଇଏ ଟିକେ ଭୟଙ୍କର ହେଇଯିବେ ନାଇଁ? ଇଏ କଡ଼କନାଥ କି?
ନା, ଇଏ କାଳିଆ କୁକୁଡ଼ା, ମାନେ ଦେଶୀର କାଳିଆ କୁକୁଡ଼ାଟା ଭଲ ବ୍ରିଡଟା ଆଉ।
ଦେଶୀର।
ଆଉ ସବୁ ଏଠି ବି ଛୋଟ ଚାରା ସବୁ ରଖା ହେଇଛି।
କୋଉ ଚାରା?
ସବୁ କି ଲେମ୍ବୁ ଫେମ୍ବୁ ସବୁ ଆମର ସବୁ ଚାରା ସବୁ ରହିଛି ଆଉ।
ରହିଛି ଚାରା, ଆଚ୍ଛା।
ଆଉ ଏଠି ଗାଈ ବନ୍ଧା ହଉଛନ୍ତି, କିଛି ଚାରି ପାଞ୍ଚଟା ଗାଈ ଅଛନ୍ତି ଆମର।
ଅଛନ୍ତି, ତମ ଚରିବାକୁ ଯାଇଛନ୍ତି।
ସବୁ ଚରିବାକୁ ଯାଇଛନ୍ତି।
ଆଉ କଣ ଅଛି?
ଆଉ ତାପରେ ଆମର ଏଇଟା ଆହୁରି ଛେଳି ଆସିଲା।
ତମର ଫାଷ୍ଟ ହେଲା ଏଇ ଯୋଉ ଏଣ୍ଟ୍ରି ଗେଟ୍ ରେ ଏଠି ତ ଏଇ ଶାଗ ଅଛି।
ହଁ, ଆଉ ଏ ଅମୃତଭଣ୍ଡା ଅଛି, ଏ ସୋଲାର।
ଆରେ, ଏଇଟା ହେଲା ତମ ମେନ୍ ଫିଲ୍ଡ ଟା ନାଇଁ କି?
ଲାଗିଛି, ହଁ। ନାଇଁ, ଆମର ଏଇଟା ପୁରା ଧାନ ଚାଷ ହଉଛି ତଳ ଗୁଡାକ।
ଏଠି ସୋଲାର
ସେଇଗୁଡାକ ଭଲ।
କୋଉ ଜାଗା ଅଛି?
ପୁରା ଏଇ ଯୋଉ ଜାଗା ଆମର ବୁଲିଛି ବାଉଣ୍ଡ୍ରି।
ମାନେ ଆଖି ପାଇଛି ଯୋଉ ଜାଗା ଆଖି, ହଁ।
ସେଇ ଯୋଉ ଗଛ ଦେଖା ଯାଉଛି, ଆମ୍ବ ଗଛ। ସେଇ ଆମ୍ବ ଗଛ ଆଡେ ଟୋଟାଲ ଅଛି ଆଉ ରେଷ୍ଟ ଆଉ ଏମିତି ସବୁ କଦଳୀ ଲାଗିଛି ତଥାପି 32ଟା ଖଣ୍ଡେ ଏଇନା ପ୍ରଥମ ଲଗେଇଛି।
ତାହେଲେ ଯାହା ହଉ,
ତାପରେ ଏଠି ଏଇନା ଘାସ ଲାଗିବ ଆମର ସୁପର ନେପିରିଆଲ।
ସୁପର ନେପିରିଆଲ। ଗାଈ ଖାଇବା ପାଇଁ?
ହଁ, ଗାଈ ଖାଇବା ପାଇଁ ନୁହେଁ, ସେଟା ଛେଳି ପାଇଁ।
ଛେଳି।
ଆସିବେ, ଛେଳି ଆସିବେ। ତାପରେ ଏଇନା ଏଇଟା ବୁଲିଛି କଣ ଆମର ନେଟ୍ ଜାଲିଟା।
ନେଟ୍ ଜାଲଟା।
ହଁ।
ଏଟା ଇଟା।
ଫାର୍ମିଂ ଜାଲିଟା ବୁଲିଛି। ତାପରେ ଏଇଟା ଇଟା ବସିବ ଏଇଠି। ଆସିଲା ପରେ ଏଠି ଗୋଟେ ଆମ ନାଳ ଅଛି, ପାଣି ଆସିବନି ଗାଡି। ଟ୍ରାକ୍ଟର ଆସିବନି, ଟ୍ରାକ୍ଟର ଏଟା ଶୁଖିଗଲାଣି, ଆସିଯିବ ଖରା ଦିନ ବେଳକୁ। ଏଟା ସବୁ ଇଟା ବସିକି ଆଉ ଦି ବଖରା ବାହାରିକି ଛେଳି ରହିବେ।
ଆଚ୍ଛା, ଯାହା ହଉ, ଏବେ ତମର
ଆ ଆ ଆ ଆ ଆ ଆ ଆ ଆ
ସେପଟେ ଛୋଟ ଛୋଟ ଦେଖୁଥିବେ, କୁକୁଡ଼ା ସାଙ୍ଗରେ ଛୋଟ ଛୋଟ ଚିଆଁ ଆସିବେ। ଏଠି ଭାଇ ଏଠି ଦାନା ଦଉଛନ୍ତି ତାଙ୍କୁ ଖାଇବାକୁ।
ଆ ଆ ଆ ଆ ଆରେ ହେ ଆର କୁକୁଡ଼ା କୁଆଡ଼େ ଗଲେ, ବଡ଼ କୁକୁଡ଼ା ଗୁରା?
ଛୋଟ କୁକୁଡ଼ା ଗୁରା ହେଇ ଏପଟେ କୁକୁଡ଼ା ଗୁରା ଆସିବେ, ଡାକିଲାଠୁ କାହିଁ ଦୌଡ଼ିକି ପଳେଇ ଯାଉଛନ୍ତି, ଦେଖୁଛନ୍ତି।
ଆ ଆ ଆ ଆ ଆ ଆ ଏ ହେଇ ଛାତେ ଯାଇ ପଳେଇଥିଲି। ଆ ଆ ଆ ଆ ଆ ଆ ଆ ଆ ଟି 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 ଆ ଆ ଆ ଆ ଆ ଆ ଆ ଆ ଗଞ୍ଜା ଗୁରା ପଳେଇଛନ୍ତି ପା ସିଆଡ଼େ।
ଗଞ୍ଜା ଗୁରା ସେପଟକୁ ପଳେଇଛନ୍ତି।
ଏ ହେଇ ଆଉଛନ୍ତି ସବୁ ଦୌଡ଼ିକି।
ଦୌଡ଼ିକି ଡାକିଲାଠୁ ମାନେ ସବୁ ଦୌଡ଼ିକି ପଳେଇ ଯାଉଛନ୍ତି।
ଆ ଆ ଆ
ବୋଟିଂରେ ସବୁ।
ଆ ଆ ଆ ଆ
ଏ ଦେଖ, ସବୁ ଡାକିଲାଠୁ ପୁରା ଆଇଛନ୍ତି ଦୌଡ଼ିକି ସବୁ ଲାଇନରେ। ଆଉ କେଇଟା ଖଣ୍ଡେ ଅଛନ୍ତି?
ଅଛନ୍ତି ଆହୁରି, ଆଉ ଦି ତିନିଟା ଖଣ୍ଡେ ସିଆଡ଼େ ଯାଇଛନ୍ତି।
ଆଚ୍ଛା।
ଆ ଆ ଆ
ଆହୁରି ସବୁ ସେକରକୁ ପଳେଇଛନ୍ତି ନାଇଁ କି?
ସବୁ ଦିଆ ହେଇଛି, ଉଷୁମ ଦିଆ ହେଇନି କି?
ହଁ।
ଏ ଛୁଆ ଫୁଟେଇବା ପାଇଁ ଏସବୁ ଦିଆ ହେଇଛି ଆଉ। ଆ ଆ ଆ ଆ ଆହୁରି କିଆଁ ଗୁରା ହେଇଆଡ଼େ ବୁଲୁଛନ୍ତି ବା। ଆସୁନାହାନ୍ତି, ବୁଲୁଛନ୍ତି ସବୁ। ଆଉ ତାଙ୍କୁ ଧାନ ଦିଆହଉଛି, ସବୁ ଦେଶୀ ଖାଦ୍ୟ ଦିଆହଉଛି। ମୋଟେ ଦାନା ଦିଆଯାଉନି ଟୋଟାଲ। ସିଏ ତ ଫ୍ରେଶ ଭଲ ଅଛି, ବୁଲିକି ଖାଇବେ। ଦେଶୀ ଦେଶୀ ଅଣ୍ଡା ସେଲିଂ ହବ ନା, ସେଥିପାଇଁ।
ଆଉ ବର୍ଷା ଶୀତ ଦିନେ ଯୋଉ ପରିବା ଯୋଉ ଫସଲ କର, କିଛି ବିକ୍ରି ହୁଏ ନା ହୁଏନି?
ହଁ, ବିକ୍ରି।
କିଛି ଘର ପାଇଁ
ଆମ ନାଇଁ, ଘର ଖାଇକି ଆମେ ବିକ୍ରି ପାଇଁ କରୁଛୁ। ଆମେ ଆମର ଏଇ ଯୋଉ ଆମ ଗାଁରେ ଯେତିକି, ଏଇ ଆଉ ଗୋଟେ ଥିଲା ଆସୁଛି, ଆଉ ଆମ ଗାଁରେ ଯାଉଛି, ଆଉ ବେପାରୀ ବି ନିଅନ୍ତି।
ଆଚ୍ଛା, ଘର ପାଇଁ।
ପ୍ରାଇଭେଟର ଆଉ ମାନେ ଗଭର୍ଣ୍ଣମେଣ୍ଟର କିଛି ଗୋଟେ ଆମେ ପ୍ରଫିଟ ପାଉନୁ ଆଉ। ଏଇଆ ହେଲା କଥା ଆଉ।
ଆଚ୍ଛା, ଏ ବର୍ଷ ଯୋଉ ଚାଷ ଯୋଉ କରିଛ, କୋଉ ହାରରେ ରଖିଛ, ମାନେ ବିକ୍ରି କରିବା ପାଇଁ ବେଶୀରେ?
ଏ ବର୍ଷ ପୁରା 1 ଏକର ଲାଗିବ ଖାଲି ବିକ୍ରି ପାଇଁ।
ବିକ୍ରି ପାଇଁ।
ହଁ, ଏଇ ସବୁ ଆମର ତଳି ପଡିବ ବୋଲି ହଁ ହେଇସାରିଲାଣି। ଚାଷ ହେଇସାରିଲାଣି। ଆଉ ତାପରେ ଏଇ କୁକୁଡ଼ା ବି ରହିବେ ଏ ବର୍ଷ 200 ପାଖାପାଖି। ମାନେ ଅଣ୍ଡା ସେଲିଂ ପାଇଁ। ଆଉ ଛେଳି ରହିବେ, ଛେଳି ଆସି ସାରନ୍ତେଣି। ଛେଳି ବାଲା କହିଥିଲା ଯେ ମାନେ ଯୋଉ ଆମର ଦବାରେ ଆମର ଯୋଉ ମ୍ୟାନେଜର ଯେ ଛେଳିର ମାନେ ଆମର ଏଗ୍ରିକଲଚର।
ଏଗ୍ରିକଲଚର।
ସିଏ ଏଇନା ତାଙ୍କର ରାଜି, କିନ୍ତୁ ମେନ୍ କଥା ହେଲା ମୁଁ ତ ଘାସ
ପାରିବନି ଆଉ।
ଆଉ ମୁଁ ସେଥିପାଇଁ ତାଙ୍କୁ ଅଟକ ରଖିଛି, ଆଉ ଆସିବେ।
ତାହେଲେ ଫାଇନାଲ ଏତିକି କରିକି ତମେ ଏ ମିନିରୁ ଷ୍ଟାର୍ଟ କରିଛ, ଧୀରେ ଧୀରେ ଯାହା ହବ ଆଉ ଠାକୁର।
ଏଇଟା ଏଇ ବର୍ଷ ପୁରା ହାଇ ହେଇଯିବ, କାହିଁକି ନା ଏଇଟା 1 ଏକର ଫସଲ ଲାଗିବ। କୁକୁଡ଼ା ଆମର ବ୍ରିଡିଂ ଦେଇଦେଇଛି, ମାନେ ଛୁଆ ଚିଆଁ ବାହାରି ପଡ଼ିବେ। 100 ପାଖାପାଖି ହେଇଯିବେ, ଅଣ୍ଡା ସେଲିଂ ପାଇଁ ରହିବେ। ପ୍ଲସ୍ ଏଠି ବି ଆମର ଧାନ ଚାଷ ହେଇଯାଇଛି, 2 ଏକର ଖଣ୍ଡେ ଚାଷ କରିଛି। ଏମିତି ସବୁ କରୁଛି ଆଉ ଧୀରେ ଧୀରେ ଆଉ ସୋଲାର ଫୋଲାର ଆଣିକି ନିଜେ କଲା ବେଳକୁ ଏଠି, ତାପରେ ଏଠି ଆମର କାହାର ଚାଷବାସ ନାହିଁ, ଏକାଠିଆ ଏଠି ଯାହା ଯେମିତି କରିକି ଇଏ କରିବା କଥା।
ହଉ, ତାହେଲେ ଦେଖିବା, ନେକ୍ସଟ ମିଳିବା ଆଉ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।